ଭୁବନେଶ୍ୱରରେ ଆରମ୍ଭ ହୋଇଛି ଦୁଇଦିନିଆ ଜାତୀୟ ଶ୍ରମିକ କର୍ମଶାଳା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିବା ବେଳେ କେନ୍ଦ୍ର ଶ୍ରମମନ୍ତ୍ରୀ ବନ୍ଦାରୁ ଦତ୍ତାତ୍ରେୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନିର୍ମାଣ ଶ୍ରମିକ ଓ ଶ୍ରମିକଙ୍କ ଲାଗି ଉଦ୍ଦିଷ୍ଟ ଯୋଜନା ସମ୍ପର୍କରେ ସମ୍ମିଳନୀରେ ଆଲୋଚନା ହୋଇଛି। ନିର୍ମାଣ ଶ୍ରମିକଙ୍କ କଲ୍ୟାଣ ଲାଗି ସର୍ବଭାରତୀୟ ସ୍ତରରେ 27,886 କୋଟି ଟଙ୍କା ସଂଗ୍ରହ ହୋଇଥିବା ବେଳେ ରାଜ୍ୟମାନେ ମାତ୍ର 5,800 କୋଟି ଟଙ୍କା ଖର୍ଚ୍ଚ କରିଥିବା ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ରାଶିକୁ ତୁରନ୍ତ ଖର୍ଚ୍ଚ କରାଯିବା ସହ ଶ୍ରମିକଙ୍କ ଦକ୍ଷତା ବିକାଶ ଓ ସାମାଜିକ ସୁରକ୍ଷା କ୍ଷେତ୍ରରେ ଲଗାଯିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଏପଟେ ରାଜ୍ୟ ସରକାର ନିର୍ମାଣ ଶ୍ରମିକଙ୍କ ପାଇଁ ଯୋଜନା ବାହାରେ ଅଧିକ 50 କୋଟି ଟଙ୍କା ବ୍ୟୟବରାଦ କରିଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। କର୍ମଶାଳାରେ କେନ୍ଦ୍ର ଶ୍ରମ ସଚିବଙ୍କ ସମେତ ବିଭିନ୍ନ ରାଜ୍ୟର ଶ୍ରମମନ୍ତ୍ରୀ, ସଚିବ ଓ ବରିଷ୍ଠ ଅଧିକାରୀ ଯୋଗ ଦେଇଛନ୍ତି।
As you know, Odisha is a pioneering state so far as welfare of the labor class is concerned. We have been implementing a number of welfare measures to bring about improvement in the socio-economic condition of laborers.
27,886 crores collected in the entire country. All the state governments, they have spent only 5,800 crores. That means The 20,000, 22,000 crores unspent balance is there with the state government.
Sir, within what period then?
This has made the observance of the Supreme Court.